ଇଏ ହେଉଛି ମୋର ସ୍ୱୟଂ ଲୀଳା। ମୁଁ ଯେମିତି ଚାହିଁବି ସେମିତି ଯିବି। ପହଣ୍ଡି ସମୟରେ ଜାତି ଧର୍ମ ବର୍ଣ୍ଣ ନିର୍ବିଶେଷରେ ମହାପ୍ରଭୁଙ୍କୁ ସମସ୍ତେ ସ୍ପର୍ଶ କରିଦିଅନ୍ତୁ। ଯେଉଁ ଠେଲା ପେଲା ଟଣା ଓଟରା, ଦେଖନ୍ତୁ ସଜ୍ଜନ ବୃନ୍ଦ ଭକ୍ତ ସମାଜ, ଇଏ ଡୋରି ବନ୍ଧା ହେଇଛି, ସେନା ପଟା ବାହୁଟ କଣ୍ଟ ରସିକ ଡୋରି। ତାହେଲେ କୋଉ ଡୋରିରେ ବାନ୍ଧିଛନ୍ତି? ଏ ଜଗତକୁ ଛନ୍ଦିବା ବାଲା ପରା ସିଏ। ଆରେ ମୁଁ ଯେ ଜଗତ ଅଛି ଛନ୍ଦି ଗୋବିନ୍ଦ, କେ ମୋତେ ପାରିବଟି ବାନ୍ଧି ଗୋବିନ୍ଦ। ମୁଁ ଜଗତ ଛନ୍ଦିଛି ନା ତମେ ମୋତେ ଅନନ୍ତକୁ ବାନ୍ଧି ପାରିବ ନା ଅରୂପକୁ ବାନ୍ଧି ପାରିବ। ଯୋଉ ମଙ୍ଗଳାର୍ପଣ ହେଲା ପରେ ଯୋଉ ଡୋର ଦିଆ ହୁଏ ମହାପ୍ରଭୁଙ୍କୁ, ସେ ସେବକମାନେ କହନ୍ତି ମହାପ୍ରଭୁ ଆପଣ ବାନ୍ଧି ହେଇନାହାନ୍ତି। ଯଶୋଦା ମା କେବେ ହେଲେ ବାନ୍ଧି ପାରିନଥାନ୍ତେ। ଏ ନଞ୍ଚାନ୍ତ ନବହିରିଜସ୍ୟ ନ ପୂର୍ବ ନା ପିଛା ପରଙ୍ଗ। ଯାହାର ପୂର୍ବ ନାହିଁ, ଯାହାର ପର ନାହିଁ, ଯାହାର ଆଦି ନାହିଁ, ଯାହାର ଅନ୍ତ ନାହିଁ, ତା ଅନ୍ତ କିଏ ପାଇବ? ଆମେ ଯଦି ଅହଙ୍କାର କରିବା, ମହାପ୍ରଭୁ ଅହଙ୍କାର ବିନାଶ କରନ୍ତି। ଦେଖନ୍ତୁ ଠେଲି ଠେଲି ଆଗକୁ ଯାଉଛନ୍ତି। ଇଏ ବାହୁବଳି, ଇଏ ଦେହ ଚର୍ଚ୍ଚା କରିଛନ୍ତି, ଶରୀର ଚର୍ଚ୍ଚା କରିଛନ୍ତି। ଏ ଶତ କୋଟି ପର୍ବତରୁ ଅଟେ ସେହି ଗରୁ, ନାମ ବହି ଅଛନ୍ତି ଅଚଳ ମହାମେରୁ। ଏ ମହାମେରୁକୁ, ଇଏ ମହାନ ମହାତ୍ମାକୁ, ଇଏ ଅନନ୍ତ ବ୍ରହ୍ମାଣ୍ଡର ମହାନାୟକକୁ, ଯାହାର ଇଙ୍ଗିତରେ ସୃଷ୍ଟି, ଯାହାର ଇଙ୍ଗିତରେ ପ୍ରଳୟ, ଯାହାର ଇଙ୍ଗିତରେ ସ୍ଥିତି, ସେଭଳି ଏକ ମହାନାୟକ ବ୍ରହ୍ମାଣ୍ଡ ମଳା ମାଳ ମାଳ ହୋଇ ଜାଲମ କୂପେ ବିରାଜଇ। ଆଜି ସେଇ ବ୍ରହ୍ମାଣ୍ଡଙ୍କର ରଥଯାତ୍ରା, ଜନ୍ମବେଦୀ ଯାତ୍ରା, ଯଜ୍ଞବେଦୀ ଯାତ୍ରା, ପତିତ ପାବନ ଯାତ୍ରା। ଆଜି ସମସ୍ତେ ସେବକ, ବାୟୁ ସେବା ଚାଲିଛି, ବାୟୁ ଦେବତା, ଚାମର ସେବା ଚାଲିଛି, ଇନ୍ଦ୍ର ମଧ୍ୟ ସେବା କରୁଛନ୍ତି। ଆରେ ପଡ଼େ ଝିପି ଝିପି ପାଣି ସଜନୀ ଲୋ, ପଡ଼େ ଝିପି ଝିପି ପାଣି, ଆନନ୍ଦରେ ଇନ୍ଦ୍ର ବରଷା କରନ୍ତି କାଳିଆ ମନକୁ ଜାଣି। ଆଜି ଇନ୍ଦ୍ର ବି ମନ ବୁଝୁଛନ୍ତି, ଯେମିତି ସମସ୍ତେ ସେବା କରୁଛନ୍ତି। ଆଉ ପାଟ ଡୋରିର ଆକର୍ଷଣ ବିକର୍ଷଣରେ ଦଇତାପତି ମାନେ କ'ଣ କରିଛନ୍ତି? ଦେହ ଚର୍ଚ୍ଚା କରିଛନ୍ତି। ମୁଖ୍ୟ ଯୋଉ ପହଣ୍ଡିର ମୁଖ୍ୟ ଭୂମିକା ଗ୍ରହଣ କରନ୍ତି ଦଇତାପତି, ଅନ୍ୟ ସେବକମାନଙ୍କ ସହାୟତାରେ। ଆଗରେ ଛାମୁଆ, ପଛରେ ପିଠିଆ, କାଖରେ କାଖୁଆ, ଇଏ ସବୁତକ ବାହୁବଳି। ଏମାନଙ୍କର ଯୋଉ ଶରୀରର ଶକ୍ତି ସମ୍ପୂର୍ଣ୍ଣ ବିନିଯୋଗ କରନ୍ତି ଏବଂ ସମସ୍ତେ ଚେଷ୍ଟା କରନ୍ତି ପ୍ରଭୁଙ୍କୁ ଉଠେଇବାକୁ, କିନ୍ତୁ ସିଏ ନ ଚାହିଁଲେ ହବନି। କେମିତି ଚାହିଁବେ ନା ବିଶ୍ରମେ ସକଳ ଦଇତାପତି, ବାହୁ ବଳେ ପୁଣି ଉଠିଲେ ମାତି, ବସାଇବେ ନେଇ ନନ୍ଦୀ ଘୋଷରେ। କହିଲେ ଆମେ ନେଇକି ବସେଇ ଦବୁ। ପ୍ରଭୁ କହିଲେ କି କଥା, ତମେ ମତେ ନେଇଯିବ ନା ମତେ ତମେ ଆଣିପାରିବ? ଆରେ ଟିକେ ନଇଁ ଯାରେ, ଯିଏ ନଇଛି ସିଏ ପାଇଛି। ତୃଣାଦପି ସୁନିଚେନ, ଦୁବ ନଇଛି ବୋଲି, ଛୋଟଟିଏ ହେଇଛି ବୋଲି ସେ ମୋ ମୁଣ୍ଡରେ ବସୁଛି। ତୁଳସୀ ଦୟଣା ମରୁଆ ମୋ ମସ୍ତକରେ ରହନ୍ତି। ଆଜି ମସ୍ତକରେ ମକୁଟ ନାହିଁ। ଯେମିତି କହନ୍ତିନି ଚିନା ବାମୁଣର ପଇତା ଦରକାର, ଇଏ ଜଗନ୍ନାଥ ମହାପ୍ରଭୁ ତାଙ୍କୁ ଯେମିତି ଦେଖିଲେ ସିଏ ସେମିତି ସୁନ୍ଦର। କାରଣ ଯେତେ ଦେଖୁଥିଲେ ପୁରେ ନାହିଁ ପେଟ, ତୁମ ମୁଖ ପୂର୍ଣ୍ଣ ଶଶୀ। ତମ ମୁହଁକୁ ଯେତେ ଦେଖୁଥିଲେ, ଗୋଟିଏ ଆଖି ଚନ୍ଦ୍ର ଆଉ ଗୋଟିଏ ଆଖି ସୂର୍ଯ୍ୟ। ଚନ୍ଦ୍ର ସୂର୍ଯ୍ୟ ତୁମ ଦୁଇ ଆଖି ଦେଖିଦେଲେ ଜଗା ମନ ଯାଏ ଲାଖି। ସେତିକି ନୁହେଁ, ଆଜି ଆଗକୁ ପଛକୁ ଗାଲୁକୁ ଟିକିଏ ଆଗକୁ ଯାଉଛନ୍ତି, ଟିକିଏ ପଛକୁ ଯାଉଛନ୍ତି। ଭକ୍ତବତ୍ସଳ ଭାବଗ୍ରାହୀ ଯୋଉ ବୈକୁଣ୍ଠ ପରିତ୍ୟାଗ କରି 60 ପଉଟି ମୋହକୁ ଛାଡ଼ି, ଲକ୍ଷ୍ମୀଙ୍କର ହାତ ରନ୍ଧାକୁ ଛାଡ଼ି ଭାଇ କ'ଣ କରୁଛନ୍ତି ନା ଛେଚା କୁଚା ଖାଇ ପହଣ୍ଡି ବିଜେ, ଅଣ୍ଟାରେ ଦଉଡ଼ି ବନ୍ଧା। ସେ ଅଣ୍ଟାରେ ଦଉଡ଼ି ବନ୍ଧା ହେଇଛି, ଛେଚା କୁଚା ଖାଉଛନ୍ତି, ପହଣ୍ଡି ବିଜେ ହଉଛନ୍ତି। କ'ଣ ପାଇଁ ନା ନିଜେ ଦୁଃଖ ସହି ଆନନ୍ଦ ଦିଅନ୍ତି। ସିଏ ତ ସଚିଦାନନ୍ଦା, ସତ୍ ଚିତ୍ ଆନନ୍ଦର ମୂର୍ତ୍ତିମନ୍ତ ପ୍ରତୀକ।
ଜଗତର ମଙ୍ଗଳ ପାଇଁ ଭଗବାନ ଜଗନ୍ନାଥ ନିଜେ ଦୁଃଖ ସହିକି ସମସ୍ତଙ୍କୁ ଆନନ୍ଦ ଦବା ପାଇଁ ଆଜି ପହଣ୍ଡି ବିଜୟ କରୁଛନ୍ତି। ଏ ସୁନ୍ଦର କଥା ଆପଣମାନେ ଶ୍ରବଣ କରୁଛନ୍ତି। ଗୋଟିଏ କଥା କହି ଆମେ ଭଉଣୀ ସ୍ୱାଗତିକାଙ୍କୁ ଦେଉଛି ମୁଁ। ମହାପ୍ରଭୁ ଯେତେବେଳେ ଯାଆନ୍ତି, ସେତିକି ବେଳେ ଚାରିଆଡ଼େ ଲୋକାରଣ୍ୟ ହେଇଯାଏ। ରଥଯାତ୍ରା ଲୋକାରଣ୍ୟ, ଖୁବ୍ ଧୁମଧାମ, ଭକ୍ତରେ ଲୁଟାଏ ମାଥା କରିତେ ପ୍ରଣାମ। ରଥ ଯଦି କହିବ ମୁଁ ଦେବତା, ପଥ ଯଦି କହିବ ମୁଁ ଦେବତା, ସେବକମାନେ ଯଦି କହିବେ ଆମେ ନେଇଯିବୁ, ତାହେଲେ ପ୍ରଭୁ ଯିବେ କି? କହିଲେ ରଥ କହେ আমি, ପଥ କହେ আমি, ରଥ ପଥ କିଛି ନୟ, ହାସେ ଅନ୍ତର୍ଯାମୀ। କହିଲେ ତମେ କିଛି ନୁହଁ ରେ, I କରି କରାଉଥାଏ ମୁଁ ହିଁ ଗୋବିନ୍ଦ, ମୋ ବିନୁ ଅନ୍ୟ ଗତି ନାହିଁ ଗୋବିନ୍ଦ। ଆଜି ଦଇତାପତି ସେବକମାନେ, ସମସ୍ତ ସେବକମାନେ ମହାପ୍ରଭୁଙ୍କୁ ଉଠଉଛନ୍ତି ଏବଂ ଉଠେଇବାର ଯୋଉ ଧାରା, ଏ ବଳିଷ୍ଠ ଦଇତା ଗଣ ଯେନ ମତ ହାତୀ, ଜଗନ୍ନାଥ ବିଜୟ କରା ହାତା ହାତୀ। ପୁରା ଦଇତା ମାନେ ସ୍କନ୍ଦ ଆବଲନ କରି କିଏ ପଛପଟକୁ ଧରୁଛି, କିଏ ଆଗ ପଟକୁ ଧରୁଛି। ମହାପ୍ରଭୁ ମଣିମା ବୋଲି କରେ ଉଚ୍ଚ ଧ୍ୱନି, ନାନା ବାଦ୍ୟ କୋଳାହଳ କିଛି ନାହିଁ ଶୁଣି। ତେଣୁ ସଜ୍ଜନ ବୃନ୍ଦ ଆସନ୍ତୁ, ଏ ପହଣ୍ଡି ଛଳରେ ଗୋଟିଏ କଥା ଶେଷ ଶବ୍ଦ, ଏ ପହଣ୍ଡିର ଦୃଶ୍ୟକୁ ଅବଲୋକନ କରନ୍ତୁ। ମହାର୍ଘ୍ୟ ମୁହୂର୍ତ୍ତ, ସବୁ କଥା ଆପଣମାନଙ୍କର ଧୋଇ ହେଇଯିବ, ପାପ ଧୋଇ ହେଇଯିବ, ତାପ ଧୋଇ ହେଇଯିବ। ଆନନ୍ଦରେ ଆପଣମାନେ ମହାପ୍ରଭୁଙ୍କର ପହଣ୍ଡି ଲୀଳାକୁ ଦର୍ଶନ କରୁଛନ୍ତି। ଏ କମ୍ଭୁ କଟକ ରାଜା ପ୍ରଭୁ ଜଗନ୍ନାଥ, ଏ ରାଜା ଯଦି ଯେତେବେଳେ ଆମର ଉଗ୍ରସେନ ସମ୍ରାଟ ହେଇକି ଯେତେବେଳେ ଦ୍ୱାର ଦ୍ୱାର ଜଗୁଥିଲେ, ଜଗତରେ ସମସ୍ତେ ଜାଣନ୍ତି ରାଜା, ଆମ ରାଜା ଉପରକୁ ଉଠୁଛନ୍ତି। ତେଣୁ ଏମିତି ରାଜା ସେ କମ୍ଭୁ କଟକ ରାଜା ପ୍ରଭୁ ଜଗନ୍ନାଥ ଚାରି ବର୍ଣ୍ଣେ ଚଉବର୍ଗ ଦବାକୁ ସମର୍ଥ। ତେଣୁ ମୁକ୍ତି ବଣ୍ଟା ହଉଛି, ଭକ୍ତି ବଣ୍ଟା ହଉଛି, ପ୍ରେମ ବଣ୍ଟା ହଉଛି। ମହାପ୍ରଭୁ ଅନନ୍ତ ବ୍ରହ୍ମାଣ୍ଡର ମହାନାୟକ ଆପଣଙ୍କ ଆଖିକୁ ଆଖି ମିଶାଇ କାନରେ ଭଗବାନଙ୍କ କଥା ଶୁଣାଇ ଆଜି ଦିବ୍ୟ ଲୀଳାକୁ ଦର୍ଶନ କରୁଛନ୍ତି। ପହଣ୍ଡି ଛଳରେ ନିଜେ କେଶ ସହି ଜଗା ଦିଏ ଉପଦେଶ, ପହଣ୍ଡି ଛଳରେ ନିଜେ କଷ୍ଟ ସହି ଜଗା ଦିଏ ଉପଦେଶ। ଜନହିତ ଲାଗି ଯାତନା ବରଣ ଅଟେ ନର ପୌରୁଷ, ଅଟେ ନର ପୌରୁଷ। ବିଶ୍ୱହିତ ହିନ୍ଦୁ ପ୍ରତି ସମସ୍ତଙ୍କର ଆନନ୍ଦ ପାଇଁ, ସମସ୍ତଙ୍କ ତାପ ବିନାଶ ପାଇଁ ଏ ମହାମିଳନର ଯାତ୍ରା, ମାନବ ମାତୃ ଯାତ୍ରା। ମହାପ୍ରଭୁ ଆପଣ ନନ୍ଦିଘୋଷକୁ ବିଜୟ କରନ୍ତୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ପାଦୌ ଯସ୍ୟ ଧରାନ୍ତରିକ୍ଷମଖିଳଂ ନାଭିଶ୍ଚ ସର୍ବାଦିଶ ଶ୍ରୋତ୍ରେ ନେତ୍ରಂ ରବୀନ୍ଦୁ ଯୁଗଳଂ ମୂର୍ଧାପି ଦଦୌରୁଷୁಂ। ଆହା, କି ସୁନ୍ଦର ସୂର୍ଯ୍ୟ ଚନ୍ଦ୍ର ସମ ନେତ୍ର! ମହାପ୍ରଭୁ ବର୍ତ୍ତମାନ ପହଣ୍ଡି ବିଜେ ହୋଇ ନନ୍ଦିଘୋଷ ରଥର ହଂସପଟା ଉପରେ ବିରାଜମାନ କରୁଛନ୍ତି। ଏଇ ଯୋଉ ପ୍ରତୀକ୍ଷିତ ମୁହୂର୍ତ୍ତ, ଭକ୍ତ ସହିତ ଭଗବାନଙ୍କର ମିଳନ, ଆତ୍ମା ସହିତ ପରମାତ୍ମାଙ୍କର ମିଳନ, ଜୀବ ସହିତ ବ୍ରହ୍ମଙ୍କର ମିଳନ। ଆଜି ରଥ ମଧ୍ୟ ବ୍ରହ୍ମମୟ, ପଥ ମଧ୍ୟ ବ୍ରହ୍ମମୟ। ରଥ କହେ ମୁଁ ଦେବତା, ପଥ କହେ ମୁଁ ଦେବତା, ରଥେ ପଥେ ବିଜେ ହେବେ ଆଜି ଜଗତ କରତା। ରଥ କହେ ମୁଁ ଧନ୍ୟ, ପଥ କହେ ମୁଁ ଧନ୍ୟ, ଭକ୍ତ ଭଗବାନ ପ୍ରୀତି ଆହା କେଡ଼େ ଯେ ଅନନ୍ୟ। ସତରେ ଭକ୍ତ ଆଉ ଭଗବାନଙ୍କର ପ୍ରୀତି କେତେ ଯେ ଅନନ୍ୟ, କେତେ ଯେ ଅନାବିଳ, କେତେ ଯେ ଏକାନ୍ତିକ। ଆଜି ସେଇ କଥାର ମୂକ ସାକ୍ଷୀ ହୋଇଛି ବଡ଼ଦାଣ୍ଡ, ଆଜି ସେଇ କଥାର ମୂକ ସାକ୍ଷୀ ହୋଇଛି ସିଂହଦ୍ୱାର। ଆଜି ରଥ ପୂର୍ଣ୍ଣ ହେବାରେ ଲାଗିଛି, କାରଣ ପୂର୍ଣ୍ଣମୟ ବ୍ରହ୍ମ ଆଜି ସ୍ୱୟଂ ରଥର ପୀଠକୁ ମଣ୍ଡିତ କରିବେ ଏବଂ ରଥ ହୋଇଯିବ ପୂର୍ଣ୍ଣ। ପୂର୍ଣ୍ଣାନନ୍ଦଙ୍କ ସାନ୍ନିଧ୍ୟରେ, ପୂର୍ଣ୍ଣାନନ୍ଦଙ୍କ ଦର୍ଶନରେ ଆଜି ସବୁ କିଛି ପୂର୍ଣ୍ଣ। ଦେଖନ୍ତୁ କିପରି ଭକ୍ତମାନେ ଉର୍ଦ୍ଧ୍ୱାୟିତ ହୋଇଛନ୍ତି, ହାତକୁ ଟେକି ଦଉଛନ୍ତି। ଜଗା ଟିକେ ଡେରି କରିକି ଆସିଲା ସତ, ମାତ୍ର ଭକ୍ତର ହୃଦୟକୁ ସତେ ଯେପରି ଭିଜେଇ ଦେଲା। ଦେଖନ୍ତୁ କେତେ ଖୁସିରେ, କେତେ ଆନନ୍ଦରେ ସେପଟେ ଘଣ୍ଟ ଘଣ୍ଟା ବାଜୁଛି ଏବଂ ମହାପ୍ରଭୁ କିପରି ଆସୁଛନ୍ତି ନା, ପଦ ଦ୍ୟୁତି କଳା ଦୋହଲାଇ ମାଳା ଚନ୍ଦ୍ର ସୂର୍ଯ୍ୟ ବେନି ଆଖି, ଚନ୍ଦ୍ର ସୂର୍ଯ୍ୟ ବେନି ଆଖିକୁ ଧରିକି ମହାପ୍ରଭୁ ଆସୁଛନ୍ତି ସମଗ୍ର ବିଶ୍ୱ ବ୍ରହ୍ମାଣ୍ଡକୁ ଚାହିଁ ଏବଂ ଭକତ ଜନଏ ସନ୍ତୋଷ ଲଭନ୍ତି ଚକା ନୟନକୁ ଦେଖି। ହାତୀର ଓଜ ବିସ୍ତାର ଭୁଜ ସୋହେ, ଅଣ୍ଟା ଗୋଟି ତାର ସରୁ, ସଧିରେ ସଧିରେ ଚଳାଇ ଆଣନ୍ତି ଶ୍ରୀନୀଳଗିରି ମଧ୍ୟରୁ। ଆଜି ମତ୍ତ ଗଜ ସମ, ସତେ କି ଗୋଟିଏ ନିରୀହ ଚାହାଣୀରେ ମହାପ୍ରଭୁଙ୍କର ମସ୍ତକରେ ଟାହିଆ ନାହିଁ, ମାତ୍ର ମହାପ୍ରଭୁଙ୍କର ଇଏ ଅପୂର୍ବ ବେଶ ମଧ୍ୟ ଦୁର୍ଲଭ। ଆମେ ଯେତେବେଳେ ମହାପ୍ରଭୁଙ୍କର ପହଣ୍ଡି ଦେଖିଥାଉ, ସେ ରାଜରାଜେଶ୍ୱର ମଣିମା ସଦାସର୍ବଦା ମସ୍ତକରେ ଶିରଭୂଷଣ ସ୍ୱରୂପ ଟାହିଆକୁ ପରିଧାନ କରିଥାନ୍ତି। ଆଜି ମହାପ୍ରଭୁଙ୍କର ମସ୍ତକରେ ସେଇ ସୁନ୍ଦର ଟାହିଆ ନାହିଁ ସତ, ମାତ୍ର ମହାପ୍ରଭୁ ଆଜି ହସୁଛନ୍ତି। ହସି ହସି ସତେ ଯେପରି ସମଗ୍ର ବିଶ୍ୱ ବ୍ରହ୍ମାଣ୍ଡର ଭକ୍ତମାନଙ୍କୁ ଚାହିଁ କୃପା ବରସି ଦେଉଛନ୍ତି। ଏବଂ କିପରି ଆସୁଛନ୍ତି ନା, ବଜାଇ ମୃଦଙ୍ଗ ଭେରି ତୁରି ବାଦ୍ୟ ଶଙ୍ଖ ଧ୍ୱନି ନିରନ୍ତରେ, ଦୁଲୁ ଦୁଲୁ ହୋଇ ଦୁଲୁକି ପଡ଼ନ୍ତି ପାଟ ମୁଚଳି ଉପରେ। ମହାପ୍ରଭୁ ଯେତେବେଳେ ଆସୁଛନ୍ତି, ଦୁଲୁ ଦୁଲୁ ହୋଇ ଦୁଲୁକି ପଡ଼ୁଛନ୍ତି, କାରଣ ଏ ଭୂମି ଯଦି ମହାପ୍ରଭୁ ନ ଚାହିଁବେ, ତାଙ୍କର ଭାର ମଧ୍ୟ ସମର୍ଥ କରିପାରିବ ନାହିଁ, ଭାର ମଧ୍ୟ ବହିପାରିବ ନାହିଁ। ଆଜି ମହାପ୍ରଭୁ ସତେ ଯେପରି ହାଲୁକା ହୋଇଯାଇଛନ୍ତି। ଆମେ ଜାଣିଛେ ଦର୍ଶକ ବନ୍ଧୁ, ଛଳୟସି ବିକ୍ରମଣେ ବଳି ମଦ୍ଭୁତ ବାମନ ପଦ ନଖନି ରଜନୀ ତଜନ ପାବନ କେଶବ ଧୃତ ବାମନ ରୂପ ଜୟ ଜଗଦୀଶ ହରେ। ମହାପ୍ରଭୁ ଯଦି ନିଜେ ନିଜକୁ ହାଲୁକା ନ କରିବେ, ନିଜେ ବାମନ ସ୍ୱରୂପ ନ ହେବେ, ସତେ କଣ ଏ ରଥ ମହାପ୍ରଭୁଙ୍କର ଭାରକୁ ଧାରଣ କରିପାରିବ? ସତେ କଣ ଏ ପୃଥିବୀ ମହାପ୍ରଭୁଙ୍କର ସେ ଯୋଉ ପଦ ରଜ, ପଦର ପ୍ରଚଣ୍ଡ ପଦାଘାତକୁ ଧାରଣ କରିପାରିବ? ସେଇଥିପାଇଁ ତ ଇତିହାସକାର ମାନେ କହନ୍ତି, ଚୈତନ୍ୟ ଭାଗବତରେ ମଧ୍ୟ ଯାହା ବର୍ଣ୍ଣନା କରାଯାଇଛି, ସେତେବେଳେ ଯେତେବେଳେ ମହାପ୍ରଭୁ ବିଜେ କରୁଥିଲେ, ପଥରେ ପାହାଡ଼ା ପଡୁଥିଲା, ତୁଳି ଶଯ୍ୟା ପଡୁଥିଲା ଏବଂ ମହାପ୍ରଭୁଙ୍କର ପାଦ ଯେତେବେଳେ ସେ ତୁଳି ଉପରେ ପଡୁଥିଲା, ତୁଳି ସବୁ ଖଣ୍ଡ ଖଣ୍ଡ ହୋଇ ଆକାଶରେ ଉଡୁଥିଲା। ଏ ପ୍ରକାର ବର୍ଣ୍ଣନା ମଧ୍ୟ କରାଯାଇଛି। ତେଣୁ ମହାପ୍ରଭୁ ଆଜି ନନ୍ଦିଘୋଷ ରଥକୁ ବିରାଜମାନ କରୁଛନ୍ତି ଏବଂ ସମସ୍ତଙ୍କୁ ଧନ୍ୟ କରୁଛନ୍ତି। ଏଇ ଯୋଉ ପ୍ରତୀକ୍ଷିତ ମୁହୂର୍ତ୍ତ, ଭକ୍ତ ସହିତ ଭଗବାନଙ୍କର ମିଳନ। ଆମେ କହୁଛେ ମହାପ୍ରଭୁଙ୍କର ହସ୍ତ ନାହିଁ କି ପଦ ନାହିଁ, ମାତ୍ର ସିଏ କିଏ? ମନେ ପକାନ୍ତୁ ବେଦର ସେଇ ମହାବାକ୍ୟ, ନମ ସହସ୍ର ଶୀର୍ଷା ପୁରୁଷ। ଇଏ ହେଉଛନ୍ତି ସହସ୍ର ଶୀର୍ଷା ପୁରୁଷ, ସହସ୍ର ପାଦ, ଯାହାଙ୍କର ସହସ୍ର ପାଦ, ସହସ୍ର ସହସ୍ର ହାତ, ସହସ୍ର ସହସ୍ର ମସ୍ତକ, ସହସ୍ର ସହସ୍ର ନୟନରେ ଯେ ସମଗ୍ର ବିଶ୍ୱ ବ୍ରହ୍ମାଣ୍ଡକୁ ଚାହିଁଥାନ୍ତି। ନମସ୍ତ୍ୱନନ୍ତାୟ ସହସ୍ର ମୂର୍ତ୍ତये ସହସ୍ର ପାଦାକ୍ଷି ଶିରୋରୁ ବାହବେ ସହସ୍ର ନାମ୍ନେ ପୁରୁଷାୟ ଶାଶ୍ୱତେ ସହସ୍ର କୋଟି ଯୁଗଧାରିଣେ ନମ। ମହାପ୍ରଭୁ, ଆପଣଙ୍କର ହସ୍ତପଦ ନାହିଁ ବୋଲି ସାଧାରଣ ଭକ୍ତଟିଏ ଭାବୁଛି, ଆପଣ କିନ୍ତୁ ଭକ୍ତର ଭାବବନ୍ଧନୀରେ ସଦା ସର୍ବଦା ବନ୍ଧା। ତ୍ରିଭୁବନକୁ ଆପଣ ବାନ୍ଧିଛନ୍ତି। ଆପଣଙ୍କର ତ୍ରିମୁଣ୍ଡିରେ ଆଜି ସେ ପଟ୍ଟ ଡୋର, ରସିକ ଡୋର ବନ୍ଧା ହୋଇଛି। ରସରେ ରାସରେ ଭାବରେ ପ୍ରୀତିରେ ବାନ୍ଧିଛି ସାରା ସଂସାର। କୋଟି କୋଟି ଭକ୍ତ, ଗୋଟିଏ ଠାକୁର, ଭକ୍ତ ପ୍ରାଣ ହୃଦେଶ୍ୱର। ସତରେ ମହାପ୍ରଭୁ, ଆପଣ ସେଇ ଗୋଟିଏ ଠାକୁର ବିଶ୍ୱ ବ୍ରହ୍ମାଣ୍ଡର, ଯିଏ ଭାବରେ ସମଗ୍ର ବିଶ୍ୱ ବ୍ରହ୍ମାଣ୍ଡକୁ ଆପଣ ବାନ୍ଧି ଦେଇଛନ୍ତି। କେତେ ଅବତାରଙ୍କ କଥା ଆମେ ଜାଣିଛେ। ରାମ ଆସିଛନ୍ତି, କୃଷ୍ଣ ଆସିଛନ୍ତି, ବାମନ ଆସିଛନ୍ତି, ନରସିଂହ ଆସିଛନ୍ତି, କିନ୍ତୁ ମହାପ୍ରଭୁ ଆପଣଙ୍କର ସେ ଚକା ନୟନକୁ ଟିକେ ଦେଖିକି ଆଖି ମିଶେଇ ଦେଲେ ଭକ୍ତ ଆଉ କିଛି ଚାହେଁ ନାହିଁ। ଭକ୍ତର ଆଖିରୁ ଲୋତକ ବାହାରିଯାଏ। ସେଇ ଲୋତକ ହଉଛି ଖୁସିର ଲୋତକ। ଆଖିରେ ଆଖିକି ମିଶାଇଲି ଯେବେ, ଆଖି ରହିଗଲା ଲାଖି, ଆଖିଏ ଦେଖିଲା, ଆଖିଏ କହିଲା, ତୁମର ସେ ଚକା ଆଖି। ଆଖିରେ ଭାବନା, ଆଖିରେ ଆଖିଏ ଭାବନାକୁ ନେଇ ଭାବ ମିଶାଇଲି ଯେବେ, ହୃଦ ପରଦାରେ ତୁମର ସେ ଭାବ ରହିଗଲା ପ୍ରଭୁ ସେବେ। ଆଖି ତ ରହିଲା ଲାଖି, ଚକା ଆଖି ସାଥେ ଆଖି ମିଶିଗଲା, ମୋ ଭାବ ରହିଲା ସାକ୍ଷୀ। ମହାପ୍ରଭୁ, ତମର ସେ ଚକା ଆଖିରେ ଆଖିକୁ ଯେତେବେଳେ ଭକ୍ତଟିଏ ମିଶେଇ ଦିଏ, ସେତେବେଳେ